ଦିନକୁ ଦିନ ଦେଶରେ ଉତ୍କଟ ରୂପ ନେବାରେ ଲାଗିଛି ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣ। ପ୍ରତ୍ୟେକ ଦିନ ନୂଆ ସଂକ୍ରମଣ କ୍ଷେତ୍ରରେ ନୂଆ ନୂଆ ରେକର୍ଡ ଦେଖିବାକୁ ମିଳୁଛି। ଗତ 24 ଘଣ୍ଟା ଭିତରେ ଦେଶରେ 10,956 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଛୁଇଁବାକୁ ବସିଲାଣି। ଏହାରି ଭିତରେ ସଂକ୍ରମଣ ତାଲିକାରେ ବିଶ୍ୱର 4 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି ଭାରତ, ଯାହା ଏକ ଚିନ୍ତାର ବିଷୟ।
ଭାରତରେ କରୋନା ସ୍ଥିତି ଅଣାୟତ୍ତ। ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣ, 24 ଘଣ୍ଟା ଭିତରେ ସର୍ବାଧିକ ମୃତ୍ୟୁ। ପ୍ରଥମ ଥର ପାଇଁ ଦେଶରେ ଗୋଟିଏ ଦିନରେ 10,000 ଅତିକ୍ରମ କରିଛି କରୋନା ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟା ଭିତରେ ଦେଶରେ 10,900ରୁ ଉର୍ଦ୍ଧ୍ୱ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ସହିତ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ଛୁଇଁବାକୁ ବସିଲାଣି। ଶୁକ୍ରବାର ସକାଳ ସୁଦ୍ଧା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 10,956 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଏହା ସର୍ବାଧିକ ଆକ୍ରାନ୍ତ ସଂଖ୍ୟା ହୋଇଛି। ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 2,97,000 ଟପିଛି। ଏଥିରୁ 1,41,000 ଅଧିକ ସକ୍ରିୟ ମାମଲା ରହିଛି। ଗତ 24 ଘଣ୍ଟାରେ 396 ଜଣଙ୍କ ଜୀବନ ନେଇଛି କରୋନା। ଭାରତରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8,498କୁ ବୃଦ୍ଧି ପାଇଛି।
This we need a serious thinking. Government should very nice, they should take the decision, but I think one of the important thing is they should take into consideration the health care people who are healthcare provider, people are the doctors, other people, they should sit with them, not making a rule overnight at home, do this, do that, that's all.
ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏହାରି ଭିତରେ ମହାରାଷ୍ଟ୍ରରେ ସଂକ୍ରମିତଙ୍କର ସଂଖ୍ୟା ଢେର ଅଧିକ ବଢ଼ିଯାଇଛି। 1 ଲକ୍ଷ ଛୁଇଁବା ପାଇଁ ଯାଉଛି ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା। ଗୁରୁତ୍ୱପୂର୍ଣ୍ଣ କଥା, ବିଶ୍ୱରେ ବ୍ରିଟେନକୁ ପଛରେ ପକାଇ ଭାରତ ଚତୁର୍ଥ ସ୍ଥାନକୁ ଚାଲି ଆସିଛି।
ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ବିଶ୍ୱରେ ଚତୁର୍ଥ ସ୍ଥାନରେ ପହଞ୍ଚିଲା ଭାରତ। କରୋନା ଭୂତାଣୁ ସଂକ୍ରମଣରେ ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି ଭାରତ। ବିଶ୍ୱରେ କରୋନା ସଂକ୍ରମଣ ମାମଲାରେ ବ୍ରିଟେନକୁ ପଛରେ ପକାଇ ଏବେ ଚତୁର୍ଥ ସ୍ଥାନରେ ପହଞ୍ଚିଛି ଭାରତ। ଆମେରିକା ଆକ୍ରାନ୍ତ ତାଲିକାରେ ଶୀର୍ଷରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ବ୍ରାଜିଲ ଏବଂ ତୃତୀୟ ସ୍ଥାନରେ ରହିଛି ରୁଷ। ଭାରତ ଚତୁର୍ଥ ଏବଂ ବ୍ରିଟେନ ପଞ୍ଚମ ସ୍ଥାନରେ ରହିଛି। 1 ନମ୍ବର ସ୍ଥାନରେ ଥିବା ଆମେରିକାରେ ମୋଟ ଆକ୍ରାନ୍ତ ସଂଖ୍ୟା 20,89,825। 2 ନମ୍ବର ସ୍ଥାନରେ ଥିବା ବ୍ରାଜିଲରେ ମୋଟ ଆକ୍ରାନ୍ତ ସଂଖ୍ୟା 8,05,689। 3 ନମ୍ବର ସ୍ଥାନରେ ରୁଷ ଥିବାବେଳେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 5,02,436। ସେହିପରି 4 ନମ୍ବର ସ୍ଥାନରେ ଭାରତ ରହିଛି। ଭାରତରେ ମୋଟ ଆକ୍ରାନ୍ତ ସଂଖ୍ୟା 2,97,535। ଗତ କିଛି ସପ୍ତାହ ହେଲା ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କିନ୍ତୁ ଗତ 24 ଘଣ୍ଟାର ସଂକ୍ରମଣ ସଂଖ୍ୟା ଚିନ୍ତା ବଢ଼ାଇ ଦେଇଛି। ଯଦି ଏପରି ଭାବେ ପ୍ରତିଦିନ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସେ, ତାହେଲେ ସେ ଦିନ ବେଶୀ ଦୂର ନାହିଁ ଯେବେ ସାରା ବିଶ୍ୱରେ କରୋନା ସଂକ୍ରମଣରେ ଭାରତ 1 ନମ୍ବର ସ୍ଥାନରେ ଥିବ। ଏଥିପାଇଁ ସରକାରଙ୍କ ସହ ସାଧାରଣ ଲୋକଙ୍କୁ ବି ସଚେତନ ହେବା ନିହାତି ଜରୁରୀ। Bureau report, Kanak news.